Jagdamba Annex, near Manikeshwari Temple, Sonepur. Mobile number.
9439615267।
ଆହା ସମ୍ବଲପୁରୀ ଶାଢ଼ୀ।
ମୋ ନାଁ ମାମାରାଣୀ ନାହାକ। ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ମୁଁ ଜଣେ ହାଉସ୍ ୱାଇଫ୍ ଆଣ୍ଡ ଷ୍ଟଡ଼ି କରୁଛି।
ବଢ଼ିଆ, ଷ୍ଟଡି ବି କର, ହାଉସୱାଇଫ୍ ବି ହୁଅ, ହେଲା, ପାଠ ବି ପଢ଼, ବହୁତ ବଢ଼ିଆ। ତମର ଲାଗି ଗୋଟେ ସୁନ୍ଦର କ୍ୱେଶ୍ଚନ୍। ଯେତେବେଳେ ତୁମେ ସମ୍ବଲପୁରୀ ଶାଢ଼ୀ ଘିନସ, ଅନ୍ୟମାନଙ୍କୁ ବି ତୁଳନା କରସ, ସେ ଏନ୍ତା ଶାଢ଼ୀ ପିନ୍ଧିଥିଲା, ସେ ଏନ୍ତା ହେତାନେ ଏନ୍ତା ଶାଢ଼ୀଟେ ଅଛି, ଏଇଟା କାହିଁ ଲାଗି କରସ? ଆଉ ସେଟାକେ ଦେଖିକିରି ତମେ ସମ୍ବଲପୁରୀ ଶାଢ଼ୀ ଘିନସ?
ତାଙ୍କୁ ତ ସୁଟ୍ କରୁଥିବା ଆଉ ସୁନ୍ଦର ବି ଥିବା, କଲର୍ କମ୍ବିନେସନ୍ ମାନେ ତାଙ୍କ ଷ୍ଟାଇଲ୍ ଗୁଡ଼ାକ ବହୁତ ଭଲ ଥିବା ବୋଲେ ସେଥିପାଇଁ।
ନାଇଁ, କାହିଁ ଲାଗି ତୁଳନା କରସ? ମୋର କ୍ୱେଶ୍ଚନ୍ ପୁରା ଟୁ the point. ଯେତେବେଳେ ତମେ ଶାଢ଼ୀ ଘିନସ, ସେତେବେଳେ ତମର ଜେଠାନୀ କେନ୍ତା ଶାଢ଼ୀ ରଖିଛେ, ତମର ନନ୍ଦ କେନ୍ତାଟା ପିନ୍ଧୁଛେ, ତମର ପଡ଼ୋଶୀ କେନ୍ତାଟା ଏବେ ଏବେ ଘିନିକିରି ଆନିଛେ, କି ତମର ଟିଚର କେନ୍ତାଟା ପିନ୍ଧୁଛନ୍, ଇ ସବୁକେ କେନ୍ତା ତୁଳନା କରସ ସେ ଘିନଲା ବେଲକେ, କାହିଁ ଲାଗି?
ତାଙ୍କଠୁ ଟିକେ ବେଟର୍, ମାନେ ତାଙ୍କଠୁ ବେଟର୍ ମୁଁ ଯେମିତି ସୁନ୍ଦର ଦେଖାଯାଉଥିବି କି ମୋତେ ମୋ ଉପରେ କଲର୍ ଏମିତି କଲର୍ ଜଜ୍ କରୁ ମାନେ ସୁନ୍ଦର ଦେଖାଯାଉଛି।
ମାନେ ନିଜକୁ ମାନେ ନିଜର ନେ କାଣା ଚୁଜ୍ କରବ ତ ହେଟା ଅନ୍ୟମାନଙ୍କୁ ନାଇଁ ଦେଖିଲେ ବି ଜାନା ପଡ଼ବା ନିଜକୁ। ଅନ୍ୟମାନଙ୍କୁ କାହିଁ ଲାଗି ତୁଳନା କରସ?
ମାନେ
ତମକୁ କେନ୍ ଶାଢ଼ୀ ଚୁଜ୍ ମାନେ ସୁଟ୍ କରବା ତମେ ନାଇଁ ଜାନି ଯେ ତମ ନନ୍ଦ କେନ୍ଟା ପିନ୍ଧୁଥିଲେ ଯେ ତମକୁ ଏଇଟା ସୁଟ୍ କରବା ବୋଲି ଭାବ, ହେଟା ନାଇଁ। ତମେ କାହିଁ ଲାଗି ତୁଳନା କରୁଥିଲ? ଠିକ କହୁଥିଲ, ତାକେ ଆଉ ଟିକେ ଏଲାବୋରେଟ୍ କର। କାହିଁ ଲାଗି ତୁଳନା କରସ? କାହିଁ ଲାଗି ମାନେ କମ୍ପେୟାର କରସ?
ତାଙ୍କ ଶାଢ଼ୀରେ କିଛି ତ ଭଲ ଥିବା ନା, ସେଥିପାଇଁ ମାନେ ତାଙ୍କ ପରି ଟିକେ ମାନେ ସେଇ ଶାଢ଼ୀଟା ପିନ୍ଧିଲେ ତାଙ୍କୁ ଯେମିତି ସୁନ୍ଦର ଲାଗୁଛି, ମୋ ଉପରେ ବି ସେଇଟା ସୁନ୍ଦର ଲାଗିବ ବୋଲି ଟିକେ ତୁଳନା କରାଯାଏ ଆଉ।
ସେ ଶାଢ଼ୀ ତୁଳନା ନାଇଁ କରବା, ମୁଇଁ ତମର ଶାଢ଼ୀକେ ତାର ଶାଢ଼ୀ ସାଙ୍ଗେ କାହିଁ ତୁଳନା କରସ? ଯେନ୍ଟା ତମେ ଘିନବା ଲାଗି ଯାଉଛ, ସେ ଶାଢ଼ୀକେ ତମେ ତୁଳନା କରସ, ମୋର ନନ୍ଦ ଏନ୍ତା ପ୍ରକାର ପିନ୍ଧିଥିଲା, ସେ ଆମର ମାଷ୍ଟରାନୀ ଏନ୍ତାଟା ପିନ୍ଧିଥିଲେ, ମୋର ପଡ଼ୋଶୀ ଏନ୍ତାଟା ପିନ୍ଧୁଥିଲେ, ତାରପରେ ତୁଳନା କରିକିରି ଘିନସ, କାହିଁ ଲାଗି? କହିଥିଲ, ଆନ୍ସର ବି କହିଥିଲ, ତାକେ ଟିକେ ଆଉ ଟିକେ ଭଲ କରି ଏଲାବୋରେଟ୍ କର।
ମାନେ ତାଙ୍କେ ଯେଉଁଠିକି ଯାଉଥିବେ, ଯଦି ସେଇ ଶାଢ଼ୀଟା ତାଙ୍କେ ବି ପିନ୍ଧିଥିବେ, ମୁଇଁ ବି ପିନ୍ଧିଥିବି, ମାନେ ତାଙ୍କଠୁ ମୁଁ ଅଧିକ ଟିକେ ମାନେ କେମିତି ମୋତେ ଲୋକମାନେ କହିବେ, ହଁ, ତାଙ୍କ ଶାଢ଼ୀଟା ଟିକେ ଭଲ ହେଇଛି, ସେଥିପାଇଁ ମାନେ ତୁଳନା କରିକିରି ଶାଢ଼ୀଟା।
ତାଙ୍କର ଶାଢ଼ୀ ଭଲ ବୋଲବେ କି ତମର ଶାଢ଼ୀ ଭଲ ବୋଲବେ?
ମୋ ଶାଢ଼ୀଟା ଯେମିତି ଭଲ ଦେଖ ମାନେ କହିବେ ସେଇଟା।
ହଁ, ହଁ, ଆରେ ତାର ସିମ୍ପଲ ଯେ ଅନ୍ୟମାନଙ୍କନୁ ବିକଳ୍ପ ଚିନ୍ତା ଏଥିଲାଗି ଯେ ବିକଳ୍ପ ଏଟା ଅଛି ଯେ ମୁଇଁ ଗୋଟେ ବିକଳ୍ପ ଚୟନ କରୁଛେ, ଗୋଟେ ଚୁଜ୍ କରୁଛେ, ତାକର୍ନୁ ସମଥିଙ୍ଗ ଡିଫରେଣ୍ଟ ହେଲା।
ଆଜ୍ଞା।
ତାନୁ ଭଲ ଶାଢ଼ୀ ଖରାପ ଶାଢ଼ୀ ନାଇଁ ନ, ଶାଢ଼ୀ ଯାହାକେ ଯେନ୍ଟା ଭଲ ଆଏ, କିନ୍ତୁ ତାକର୍ନୁ ଅଲଗା ପ୍ରକାର ମୁଇଁ କରବାର୍ ଲାଗି କମ୍ପାରିଜନ୍ କରାହେସି ଯେ ତାକର୍ ଲେଖାନ୍ ମୁଇଁ ସେମ୍ ଶାଢ଼ୀ ନାଇଁ ପିନ୍ଧେ, ତାକର୍ନୁ ସମଥିଙ୍ଗ ଡିଫରେଣ୍ଟ ମୁଇଁ ପିନ୍ଧିବି। ଓକେ, ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କ ଯିମା।
ନମସ୍କାର, ମୁଇଁ ଧରିତ୍ରୀ ଦେହୁରୀ ବରଗଡ଼ରୁ ଆସିଛି।
ଓକେ, ବଢ଼ିଆ। ତ ଏବେ ଆପଣଙ୍କୁ ଗୋଟେ ସୁନ୍ଦର କ୍ୱେଶ୍ଚନ୍। ଯେତେବେଳେ ଆପଣ ଶାଢ଼ୀ ଘିନୁଛନ୍ କି ପସନ୍ଦ କରୁଛନ୍, ସେତେବେଳେ ସେ ଘିନବାର ଆଉ ପସନ୍ଦ କରବାରେ ପତି ଆପଣଙ୍କର ବର ଯେତେବେଳେ ଅଂଶଗ୍ରହଣ କରୁଛନ୍, ଆପଣ ଖୁସି କାହିଁ ଲାଗି ହେସନ୍?
ତାଙ୍କେ ଆଜ୍ଞା ସେ ମୋର ଚଏସ୍ ଜାନିଛନ୍, ସେଥିପାଇଁ ମୋତେ ବହୁତ ଖୁସି ଲାଗେ।
ସେ ଚଏସ୍ କେନ୍ତା ସେ ଅଂଶଗ୍ରହଣ କରୁଛନ୍, ଆପଣଙ୍କୁ ଚଏସ୍ରେ ସାହାଯ୍ୟ କରୁଛନ୍, ସେଠି ସେ ଆପଣ କାହିଁ ଲାଗି ଖୁସି ହେସନ୍?
ତାଙ୍କର ପସନ୍ଦ ମୋର ପସନ୍ଦ।
ନାଇଁ, ସେଟା ତମର ପସନ୍ଦକେ କାଟିକିରି ବି ସେ ଚଏସ୍ କରିପାରିବେ।
ସେ ମୋର ହେଲ୍ପ କରବାର୍ ଲାଗି ଚେଷ୍ଟା କରୁଥିବେ।
ହଁ, ସେଟା ଖୁସି କାହିଁ ଲାଗି ହେସ?
କି ସେ ମୋର୍ ସାଙ୍ଗେ ପାର୍ଟିସିପେଟ୍ କରୁଛନ୍, ମୋର୍ କାମରେ ସେମାନେ ସାହାଯ୍ୟ କରୁଛନ୍ ବୋଲି।
ସାହାଯ୍ୟ ଖାଲି ନିଏ, ଆଉ ଟିକେ ଭଲ ଆନ୍ସର୍ ଦିଅ। ଏଇଟା ତ ଇନ୍ ଜେନେରାଲ ଲେଖା ନେଇଯାଉଛି, କିଛି ଖାସ୍ ନାଇଁ ଲାଗବାକେ। ତମେ ଯେତେବେଳେ ମାନେ ଘିନୁଛ କି କୌଣସିଟା ଚୁଜ୍ କରୁଛ, ତମର ବର ସେଥିରେ ଅଂଶଗ୍ରହଣ କଲେ, ଖାଲି ଭାଗ ନେଲେ, ମୁଇଁ ତ ବି ଏଇଟା କହୁଛେ, ମୁଇଁ କ୍ୱେଶ୍ଚନ୍ ହିଁ କହୁଛେ, ସେ ଭାଗ ନଉଛନ୍ ତ ତମେ କାହିଁ ଲାଗି ଖୁସି ହଉଛ?
ସେ ମୋର୍ ଲାଗି କିଣି ଦଉଥିବେ।
ଆର୍ କାଣା ଅଲଗା କାର ଲାଗି ଘିନିଦେବେ? ତମର ସୌତନ ଲାଗି ତ ନାଇଁ ଘିନନ୍ ତାକର?
ନାଇଁ, ନାଇଁ, ମୋର୍ ଲାଗି କିଣି ଦଉଥିଲେ, ହେଥିଲାଗି ମତେ ବହୁତ ଖୁସି ଲାଗେ।
ନାଇଁ, ତମର ଲାଗି ହିଁ ତ ଘିନି ଦଉଛନ୍, ହେଟା ବି କହୁଛେଁ ମୁଇଁ। କାହିଁ ଲାଗି ଖୁସି ହେସ? ସେଟା ତ ଆଗରୁ ଜାନିଛ, ତମର ଲାଗି ହିଁ ଘିନି ଦଉଛନ୍, ତମର ସାଙ୍ଗେ ସେ ସାହାଯ୍ୟ କରୁଛନ୍, ତାର ପରେ ବି କାହିଁ ଲାଗି ଖୁସି ହଉଛ? ତମର ଲାଗି ହିଁ ତ ଘିନି ଦଉଛନ୍ ନା, କାଣା ଅଲଗା କାର ମାଇଝି ଲାଗି ଘିନବେ ଯେ ତମକୁ ଧରିକିରି ଯିବେ? ନାଇଁ ତ, ତମର ଲାଗି ହିଁ ଘିନୁଛନ୍, ତମର ଖୁସିର ଲାଗି ବି ଘିନୁଛନ୍। କିନ୍ତୁ ସେ ତମକୁ ଘିନବାରେ ଯେନ୍ ପୁରା ଅଂଶଗ୍ରହଣ କରୁଛନ୍, ତମର ସାଙ୍ଗେ ପାର୍ଟିସିପେଟ୍ କରୁଛନ୍, ତମେ କାଇଁଥି ଲାଗି ଖୁସି ହଉଛ?
ମୋର୍ ସାଙ୍ଗେ ଅଛନ୍ ବୋଲି।
ହଁ, ସାଙ୍ଗେ ତ ରହିବେ ବୋଲେ ତ ତମର ସାଙ୍ଗେ ଅଂଶଗ୍ରହଣ କରିପାରିବେ। ଆର୍ କେନ୍ ଆଡ଼େ ସେ ଅଫିସରେ ଥିବେ ଆର୍ ତମେ ଦୁକାନରେ ଥିବ ବୋଲେ ତ ନାଇଁ ହେଇପାରେ ନା। ବଢ଼ିଆ ଜିନିଷ ଯୁଡ଼େ ଅଛି, ସେ ଦୁହି ଜିନିଷ ଲାଗି ତମେ ଖୁସି ହଉଛ, ତମେ କହି ନାଇଁ ପାରବା କି, ମାନେ ସେଟା ଫିଲ୍ ନାଇଁ କରିପାରବା କି? ଫିଲ୍ କର।
ତାଙ୍କର ସ୍ନେହ ପ୍ରେମ ଆଉ
ହଁ, ସ୍ନେହ ପ୍ରେମ ତ ଉଛଲୁଛି 100%।
ତାଙ୍କର
100% ଉଛଲୁଥିବା ବୋଲିକି ତ ସେ ତ ସାଙ୍ଗେ ରହୁଛନ୍, 100% ଆଏ। ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ଆଉଛ।
ପଇସା।
ପଇସା ଦେବେ ବୋଲିକିରି, ପଇସା ଦେବେ ବୋଲି ଖୁସି ହଉଛ ନାଇଁ କାଁ? ଆଚ୍ଛା, ମାଲଟା ସେନୁ ଝଡ଼ବା ବୋଲିକିରି। ଆଚ୍ଛା, ଏଥିରେ କଥା ହେଲା ପାଖାପାଖି ଯାଉଛ, ଏକ ତ ତାକର ସମର୍ଥନ, ଯଦି ସେ ଅଂଶଗ୍ରହଣ ତମର ସାଙ୍ଗେ କରୁଛନ୍, ତାଙ୍କର ଅନିଚ୍ଛା ସତ୍ତ୍ୱେ ନାଇଁ କରବା, ଇଚ୍ଛା ସମର୍ଥନ ଅଛେ ତମର ପ୍ରତି ବୋଲି କରୁଛନ୍, ଏକ। ଦୁଇ ନମ୍ବର, ସେ ଆଗ୍ରହ ଅଛେ ବୋଲିକିରି କରୁଛନ୍। କାହିଁ ଲାଗି? ବହୁତ ସ୍ୱାମୀମାନେ ଯେତେବେଳେ ଆପଣ ଚୁଜ୍ କରିଥିବେ, ଲକ୍ଷ୍ୟ କରିଥିବେ, ଇଭିନ୍ ମୋର କେସ୍ରେ ବି ଯଦି ଚୁଜ୍ କରୁଛନ୍ ୱାଇଫ୍ ମାନେ, ଆଉ ବହୁତ ସ୍ୱାମୀମାନେ ତାଙ୍କର ୱାଇଫ୍ ମାନେ ଚୁଜ୍ କରୁଥିବେ ବୋଲେ ସେମାନେ ଏକ ତ ମୋବାଇଲ ଦେଖୁଥିବେ, ନହେଲେ ତୁଇ ଚୁଜ୍ କର ବୋଲବେ। ଲାଷ୍ଟରେ ମୁଇଁ ତ ନିଜେ କହେସି, ଚୁଜ୍ କରି ସାର୍, 1 2 ଧର, ମତେ ପଚରା ଯେ କେନ୍ଟା ମୁଇଁ ସେଥିରୁ କହିପାରବି। ଆଉ ମତେ ଚୁଜ୍ କରବା ଯଦି ଅଛେ ବୋଇଲେ ନିଜେ କାହିଁ ଆଉ ଚୁଜ୍ କରୁଛ? ମୁଇଁ ଯେନ୍ଟା ଚୁଜ୍ କରୁଛେ ସେଟା ପିନ୍ଧ। ମୁଇଁ ଯେନ୍ଟା ଚୁଜ୍ କରିଦେବି ସେଟା ଯଦି ପିନ୍ଧ ବୋଲବେ, ସେଟା ଫେର୍ ବାହାନି ଦେବେ। ବୋଇଲେ ସେ ତାଙ୍କର ଆଗ୍ରହ, ଆର୍ ସମର୍ଥନ, ଇ ଯୁଡ଼େ ଜିନିଷ ଅଛେ ବୋଲି ତମର ସାଙ୍ଗେ ଅଂଶଗ୍ରହଣ କରୁଛନ୍, ନହେଲେ ମ୍ୟାକ୍ସିମମ୍ ସ୍ୱାମୀ ଅଂଶଗ୍ରହଣ ନାଇଁ କରନ୍।
ଇଚ୍ଛା
ହେଲା, ଲାଷ୍ଟରେ ପଚରାବ ବୋଇଲେ if and ଦେନ୍ ଇଟା କି ସେଟା ବୋଇଲେ ସେଟା କହିପାରବେ। ଆର୍ ଯଦି ପହଲାନୁ ଝପେଇ ଦେବ ଯେ ତମେ ଚୁଜ୍ କର, ଏକ ତ ବିଚରା ବହୁତ କଷ୍ଟରେ ଚୁଜ୍ କର ବୋଲେ ଲାଷ୍ଟରେ ତମର ମନ ବି ନାଇଁ ପାଏ, ସେ କାହିଁ ଲାଗି ଚୁଜ୍ କରୁଥିଲା ଯେ କିଏ ଜାନେ। ଆର୍ ଫେର୍ କହିବ ବି ତାକେ ତମେ ଏଇଟା ପସନ୍ଦ କର। କିନ୍ତୁ ମୁଇଁ ଦେଖିଛେ ଲେଡ଼ିସ୍ ମାନଙ୍କର, ସେମାନେ ଯେନ୍ଟାକେ ଚଏସ୍ କରିଥିବେ, ସେ ତାଙ୍କର ବରକେ 10ଟା ଦେଖାଲେ ବି ସେ ଯେନ୍ଟା ଚଏସ୍ କରିଥିବେ ହେଟା ହିଁ ନେବେ, କିନ୍ତୁ ତାଙ୍କର ବରକେ ଦେଖାବେ ଆଉ 10ଟା। ବୁଝିଲ କି ନି? ଆର୍ ଯଦି ତାଙ୍କର ବର ସେ ଯେନ୍ଟା ସେ ଚଏସ୍ କରିଥିବା ଅଲଗା କେନ୍ଟା ଚଏସ୍ କରିଥିବେ, ତମେ କାଣା ଜାଣିଛ ଗୋ, ଇଟା ମତେ ଭଲ ଲାଗ୍ବା, ଯଦି ତମକୁ ଏଟା ଭଲ ଲାଗ୍ବା ବୋଲେ କାହିଁ ଲାଗି ବରକେ ଦେଖାଉଥିଲ? ତ ବହୁତ ସୁନ୍ଦର କଥା। ତ ତାଙ୍କର ସମର୍ଥନ ଆର୍ ଆଗ୍ରହ ଲାଗି ସେ ଅଂଶଗ୍ରହଣ କରସନ୍। ତ ଏବେ ଆମେ ତୃତୀୟ ପ୍ରତିଯୋଗୀକେ ଯିମା।
ନମସ୍କାର ସାର୍, ମୋର୍ ନାଁ ମଧୁସ୍ମିତା ପାଣିଗ୍ରାହୀ, ମୁଇଁ ସଦେଇପାଲି ବୁର୍ଲାରୁ ଆସିଛେ, ମୁଇଁ ଜଣେ ହାଉସୱାଇଫ୍।
ବହୁତ ବଢ଼ିଆ, ସୁନ୍ଦର। ଏଇଟା ତ ବର କନ୍ୟା ମାନଙ୍କର କଥା ହିଁ ଆଏ। ଆଉ ମାନେ ଯେନ୍ ଦୁକାନକେ ଯାଉଛ ଆଉ ତମର ଭିତରେ ଘିନା ବିକା, ତମେ ଗୋଟେ ଦୁକାନକେ ଯାଇଛ ଆଉ ଗୋଟେ ସୁନ୍ଦର ସମ୍ବଲପୁରୀ ଶାଢ଼ୀଟେ ଚଏସ୍ କରିଛ ଆଉ ତମକୁ ବହୁତ ଖୁସ ହେଇଗଲ, ଆର୍ ସେଟା ତମର ସାଙ୍ଗେ ତମର ବର ଯାଇଛନ୍ ଆର୍ ଶାଢ଼ୀକେ ଧରେଇ ଦେଇଛ, ତମର ବରକେ କହିଛ, ଦେଖ ଗୋ, ଶାଢ଼ୀଟା ଆଉ କିନି ବହୁତ ସୁନ୍ଦର ହେଇଛି ଗୋ, ଆଉ ଏଇଟା ମୋତେ ମାନବା। କିନ୍ତୁ ତମର ବର ଯେତେବେଳେ ଶାଢ଼ୀ ଧରେଇ ଦେଇଛ, କାଣା ପହଲା ଦେଖିବେ?
ରେଟ୍ ଦେଖିବେ।
ରେଟ୍ ଦେଖିବେ। ହଠାତ୍ ଯେତେବେଳେ ରେଟ୍ ଦେଖିଛନ୍, ଚମକି ପଡ଼ିଛନ୍, କାହିଁ ଲାଗି?
ରେଟ୍ ଦେଖିଲା ପରେ ତାଙ୍କର ବଜେଟ୍ ଯେନ୍ଟା ଥିଲା, ସେ ମୋତେ ଯେତେ ଯେନ୍ ବଜେଟ୍ ଭିତରେ ଘିନି ଦେବାର୍ ଲାଗି ଭାବିଥିବେ, ଅଧିକା ଥିବା ରେଟ୍ଟା, ହେଥିର୍ଲାଗି ସେ ଚମକି ପଡ଼ବେ।
ମାଇକ୍ରୋଫୋନ୍ ଟିକେ ପାଖକେ ନଉନ୍। ମାନେ ବଜେଟ୍କେ ଦେଖିକିରି ଚମକି ପଡ଼ିଥିବେ। ହଁ, ନିଶ୍ଚିତ ଭାବରେ ସେ ଯେନ୍ଟା ଭାବିଥିବେ 8,000, ଆଉ ତମେ ଧରେଇଥିବ ଶାଢ଼ୀ 22,500, ଛେତକା ନାଇଁ ହେଇଯିବେ ବୋଲେ ମହା ମୁସ୍କିଲ ନାଇଁ? ଠିକ୍ ଅଛେ। ତ ସେତେବେଲେ ହଜବେଣ୍ଡ ମାନେ ଯେତେବେଲେ ତାଙ୍କର ବଜେଟ୍ ଗୋଟେ ଭାବିଥିବେ ଆର୍ ତମେ ଧରେଇଦେବ, ସେ କିଛି ମନା ବି ନାଇଁ କରିପାରନ୍ ଯେ ଏଇଟା ତୁଇ 22,500 କାଣା ଧରିଛ, ତମେ ଟିକେ 8,000 ଧର ବୋଲି ତ କହି ନାଇଁ ପାର। 8,000 ଧର ବୋଇଲେ 8,000ଟା ପସନ୍ଦ ନାଇଁ ଆସୁଥିବା, ମହା ମୁସ୍କିଲ। ତ ଏନ୍ତା ହରଡ଼ ଘଣାରେ ବି ପଡ଼ିଯାଏସନ୍। ବହୁତ ବହୁତ ଧନ୍ୟବାଦ। ଏବେ ଆପଣ ତିନି ଲୋକ ସୁନ୍ଦର କ୍ୱେଶ୍ଚନର ଆନ୍ସର୍ ବି ଦେଲେ, ଆର୍ ଇ ଆନ୍ସର୍ ମାନ ଅନ୍ୟ ଆମର ଦର୍ଶକମାନେ ବି ନିଜର ମତାମତ ଦେଇପାରିବେ ଏ କ୍ୱେଶ୍ଚନ୍ ଉପରେ। ଆଉ ଏବେ ଆମେ ଯିମା ଗେମ୍ ରାଉଣ୍ଡ ଆଡ଼କେ।
ଆହା ସମ୍ବଲପୁରୀ ଶାଢ଼ୀ।
Manpasand VSS Smart Sambalpur. Mobile number 96580999990.
ତ ଏବେ ଆମେ ଯେନ୍ ଗେମ୍ ଖେଲବାର୍ ଲାଗି ଯାଉଛୁଁ ଆଉ ପ୍ରତିଯୋଗୀମାନେ ଗେମ୍ ଖେଲବେ, ତାର ନାଁ ହଉଛେ ଦେ ଚାମଚେ କାବଲି ଚନା। ଦେ ଚାମଚେ କାବଲି ଚନା ବୋଇଲେ ଇ ଗେମ୍ର ଯେ ବିଚାରକ ଅଛନ୍ ନାରାୟଣ ଅଗ୍ରୱାଲ, ତାଙ୍କର ପାଖକେ ଯିମା। ଇ ଗେମ୍ର ରୁଲ୍ ରେଗୁଲେସନ୍, କେତେ ଟାଇମ୍ ଦେବେ ଆର୍ ଇଟା କେନ୍ତି ଖେଲବେ ପ୍ରତିଯୋଗୀମାନେ, ସେଟା ବତାବେ।
ଗେମ୍ ଏନୁ ବେଲ୍ ଦେଲା ପରେ ଆପଣମାନେ ଆରମ୍ଭ କରିବେ। ପହଲା ଯେନ୍ ବେଲ୍ ଦିଆହେବା ଆରମ୍ଭ କରିବେ, ଆଉ ଥରେ ଯେନ୍ ବେଲ୍ ଦିଆହେବା ଆପଣମାନେ ସାଙ୍ଗେ ସାଙ୍ଗେ ତାକେ ରଖିଦେବେ ଆଉ ବ୍ୟାକ୍ କରିଯିବେ। ଗେମ୍ରେ ଟୋଟାଲ୍ ଆପଣଙ୍କୁ 1 ମିନିଟ୍ ଦିଆହେବା। ଆଉ ଗେମ୍ର ରୁଲ୍ ହେଲା ଯେ ଆପଣଙ୍କର ଦୁଇ ହାତ ଟେବୁଲ୍ ଉପରେ ରଖିପାରନ୍ ୟା ପଛଆଡ଼େ ରଖିପାରନ୍। ଚମଚଟା ମୁହଁରେ ରଖିବେ ଆଉ ମୁହଁରେ ଚାମଚ ରଖିକିରି ସେଥିରେ କାବୁଲି ଚନା ଦିଆହେଇଛେ, ସେନୁ ଉଠାବେ ଚମଚରେ। ଯେତ୍କି ବି କ୍ୱାଣ୍ଟିଟି ଉଠେଇ ପାରନ୍, ଫୁଲ୍ ଚମଚ, ହାଫ୍ ଚମଚ, ଯେତ୍କି ବି ଆପଣ, ଆଉ ଆପଣଙ୍କର ଗ୍ଲାସ୍ରେ ପକାବେ। ସେଥିରେ ଆମେ ଗନ୍ତି ତ ନାଇଁ କରୁ, ସେଥିରେ କ୍ୱାଣ୍ଟିଟି ଆମେ ଦେଖିକିରି ଡିସାଇଡ଼୍ କରମୁ କାଟା ଅଧିକା ଅଛି, କାଟା କମ୍ ଅଛି।
ମୋତେ ବୁଝିଗଲେ ଆପଣ ଗେମ୍ ରୁଲ୍? ତ ଏବେ ବେଲ୍ ବାଜବା, ଆପଣଙ୍କୁ 1 ମିନିଟ୍ ମିଲବା, 1 ମିନିଟ୍ ଭିତରେ କରବାର ଅଛେ। ତ ବେଲ୍ ଆର୍ ଯେତେବେଳେ ବେଲ୍ ବାଜବା, ସେତେବେଳେ ଆପଣଙ୍କର ଚାମଚ ଛାଡ଼ିଦେବେ ଆଉ ପଛକେ ଘୁଚିଯିବେ। ଓକେ ସାର୍, ତ ଷ୍ଟାର୍ଟ କର। ହାତ ପଛକେ, ହାତ ଦୁଇ ହାତ ନାଇଁ ଲଗାଉନ୍। ହଁ, ଦୁଇ ହାତ ନାଇଁ ଲଗାଉନ୍। ପୁରା ହାତୀର ଠୁଣ ପାହାର। ନହେଲେ ଏବେ ଜେସିବି ମେସିନ୍ ଯଦି ଦେଖିଛନ୍ ବୋଲେ ଜେସିବି ମେସିନ୍ ଲେଖେନ୍ ଏନ୍ତା ଇଟା ଢଲି ଗଲାନ। ଇଟା ଆର୍ କେନ୍ତା କରବେ ଯେ କିଏ ଜାନେ। ଇଏ କେତେବେଳେ ସଲଖାବେ ତାକର ଗିଲାସ ଆର୍ କେତେବେଳେ ରୁକବେ କେନାଡୁ ଯେ ମହା ମୁସ୍କିଲ ହେଇଗଲାନ। ହାତୀର ଠୁଣ ପାହାର ନହେଲେ ଜେସିବି ମେସିନ୍, ପୁରା ମାଟି କୁଡ଼ଲା ଲେଖେନ୍ ଧପଡ଼ୋ କରି କୁଡ଼ବ ଆର୍ ଇଆଡ଼େ ପକାବ, ନହେଲେ ହାତୀ ଠୁଣ ପାହାର ଲେଖେନ୍ ପାନି ସୁରକଲା ଲେଖେନ୍ ସୁରକି ନେବ ଆର୍ ଛାଡ଼ିଦେବ ଫେର୍ ଦୁଇ ବାଲ୍ଟି ପାନି ଯେନ୍ତା। ଦୁଇଟା ଜେସିବି ମେସିନ୍ ତ ଠିକ୍ ଚାଲିଛେ। ଏଇଟା 3 ନମ୍ବରଟା ମଝିରେ ଢଲି ଯାଇଥିଲା, ଫେର୍ ଏବେ ଚଲେଇଛନ୍। 1 ମିନିଟ୍ ସମୟ ଦିଆ ହଉଛେ। 1 ମିନିଟ୍ ଭିତରେ ମାନେ ପୁରା ପୁରା ସରି ବି ଯିବା ଲେଖାନ୍ ଲାଗୁଛେ। ବୁଆ ବୁଆ, ପୁରା ଠୁଣ ପାହାର ଠିକ୍ କାମ ଦଉଛି। ମହା ମୁସ୍କିଲ। ବହୁତ ସୁନ୍ଦର, ବହୁତ ସୁନ୍ଦର ଖେଲୁଛନ୍। କାବଲି ଚନା କାଣା, ଏଇନା ପଥର ଆପଣ ଥୋଇଦେବେ ବୋଲେ ବି ଉଠେଇକିରି ଆମେ ଥୋଇଦେବାର ଲୋକ ମାନେ, ବୁଝିଲେ? କାବଲି ଚନା ଗୋଟେ ଥୋଉଛନ୍ ଆପଣ। ଓକେ, ଆଉ ଦିଅ, ଆଉ ଦିଅ କାବଲି ଚନା। ଆମେ ହେଇଯିବା ଟାଇମ୍ ଯେ ଟାଇମ୍ ହେଇଯିବା। ହେଟା ନିଅ, ଗୋଟେ ବି ସାର, ଗୋଟେ ବି ନାଇଁ ରହିବାର ନାଇଁ ନ। ହଁ, କଟିଟ୍ ବୋଇଲେ ପହିଲାରୁ ଆମେ ଯିମା। ଇଏ ତ ଆଉ ଦିଅ, ଆଉ ଦିଅ ବୋଲୁଥିଲେ ଯେ ଆଉ ଚାରିଟା ବାକି ରହିଗଲା ନ।
ତିନି କ୍ୱାଣ୍ଟିଟିକେ ଏ, ବି, ସି କରିକି ମୋତେ ବତାବେ।
ହଁ। ଇଏ କ୍ୱାଣ୍ଟିଟି ବୋଇଲେ ଇଏ ଦୁଇଟା ଯେ ଟିକେ ମାନେ କ୍ୱାଣ୍ଟିଟି ଭିତରେ।
ଏ କେନ୍ଟା ଅଛି ଏ?
ଏ ଦେଖୁନ୍, ଏ ଦୁଇଟା ଏଇଟା 19-20, ମାନେ 19-20 ପାଖାପାଖି ସେମ୍ ଆଏ, ଟିକେ କମ୍ ଟିକେ ଲାଗୁଛେ। ଏଇଟା ବଡ଼ ବଡ଼ ଦାନା ଅଛି ବୋଲି ଇ ମ୍ୟାଡ଼ାମ୍ ଟିକେ ତ ଢଲି ଗଲା ବେଲେ ମଝିରେ ବ୍ରେକ୍ ହେଇଗଲେ, ନହେଲେ ଏଇଟା 19-20।
ଏଇଟା 31ଟା।
ଆପଣଙ୍କୁ ପଠେଇ ଦଉଛେଁ।
ହଁ, ଠିକ୍ ଅଛି।
ଆପଣ ସେଟା ଦେଖିଦେବେ, ଚୁଜ୍ କରିଦେବେ। ତ ବହୁତ ସୁନ୍ଦର ଆପଣ ଖେଳିଲେ, ଏମାନେ ଖେଳିଲେ। ଇତାର ଦ୍ୱାରା କାଣା ଆପଣ ଇ ଗେମ୍ର ଭ୍ୟାଲ୍ୟୁ କାଣା?
ମୁଇଁ ଇନ ଗୋଟେ ଜିନିଷ ପଚରାବାକୁ ଚାହୁଁଛେ। ଏଇ ଯେନ୍ ଗେମ୍ଟା ଆପଣମାନେ ଖେଳିଲେ, ଗେମ୍ରେ ଆପଣଙ୍କୁ କିଛି ଚନା ଦିଆହେଇଥିଲା, ଚମଚ ଦିଆହେଇଥିଲା, କିନ୍ତୁ ହାତେ ଉଠାବାର୍ ଲାଗି ମନା କରାହେଲା। ବୋଲେ ଆପଣ ଯେନ୍ ମୁହେଁ ଯେନ୍ ଉଠାଲେ, ଆପଣ କାଣା କିଛି ଏକ୍ସଟ୍ରା ଫିଲିଂ ଆସିଲା କି ଆପଣଙ୍କର?
ହାତରେ ନାଇଁ ଉଠେଇ ମୁହଁରେ ଉଠାଲେ ବୋଇଲେ ଅଲଗା କିଛି ଫିଲିଙ୍ଗସ୍ ଆସିଲା କାଁ? ହଁ, ଓଡ଼ ତ ହେବା ହେଲା, କିନ୍ତୁ କାଣା ଫିଲ୍ ଲାଗଲା କାଁ?
ସାର୍, ମୁଇଁ ଯେନ୍ଟା ମତେ ଫିଲ୍ ହେଲା କି ମାନେ ଆମର୍ ହାତ ଅଣ୍ଡା ଚାଲୁଛେ, ଆମେ ହାତେ ସବୁ ଜିନିଷ ଇଜିଲି କରିଦଉଛୁ। ବାକି ଯେନ୍ ମାନେ ଡିସାବିଲିଟି ଯାହାର ଅଛେ, ସେମାନେ ବିନା ହାତରେ କେନ୍ତା କରି କିଛି ଗୋଟେ କରୁଥିବେ।
ଏକଦମ ବଢ଼ିଆ ଜିନିଷଟେ କହିଛନ୍।
ହଁ, ସେ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ କହିଛନ୍ ଯେ ସେ ଫିଲିଙ୍ଗସରେ ନେଇଛନ୍, ଗେମ୍ ସାଙ୍ଗେ ନାଇଁ ଯାଇ।
ହଁ ହଁ,
ଇନେ ଗୋଟେ ଫିଲିଙ୍ଗସ୍ ହଉଛେ ଯେ ଆମେ ହାତରେ ଅଛେ ବୋଲି ହାତେ କରିଦଉଛୁଁ ଆମେ, କିନ୍ତୁ ଯେନ୍ମାନଙ୍କର ହାତ ଗୋଡ଼ ନାଇଁ ନ, ସେମାନେ ଏନ୍ତା ପାଟିରେ ଯଦି ନେଇକିରି କରୁଥିବେ କାଣା ବୋଇଲେ କେନ୍ତା ଗୋଟେ ଫିଲିଙ୍ଗ ହଉଥିବ।
ମୋର ପଚରାବାର ଇନ ଥିଲା ଯେ ଆମେ ଯେତେବେଳେ କାମଟାକେ ହାତେ କରୁଛେଁ ବୋଲେ ସେଥିରେ ଆମକୁ ବହୁତ କମ୍ ଏନର୍ଜି ୱେଷ୍ଟ କରା ପଡ଼ୁଛି। ଅତି କମ୍ ଏନର୍ଜିରେ ଆମେ ଯେତ୍କି ଚନା ଦିଆହେଇଥିଲା, ସେଥିରେ ଆମକୁ ଫିଲିଂ ବି ନାଇଁ ଦେଇଥାଏ ଚନାକେ ଆପଣ ହାତେ ଏଇଟା କରିଦେଇଦେଲେ।
ଏ କରିଦେଇଥିଲେ,
କିନ୍ତୁ ଯେଟା ଚମଚରେ କଲେ ଆପଣଙ୍କୁ ବହୁତ ଏନର୍ଜି, ବହୁତ ତାକତ ଦରକାର ପଡ଼ିଲା ଆପଣଙ୍କୁ କରବାର୍ ଲାଗି। ଲାଗିଛି କି ନାହିଁ?
ବୁଝିପାରିଲ? ମାନେ ହାତେ ଯଦି କରିଥିତ ଏନ୍ତା, ମୁଇଁ ଏନ୍ତା ଏନ୍ତା କରିଥିତି ବୋଲେ ସାଙ୍ଗେ ସାଙ୍ଗେ କରିଦେଇତି, ମୋତେ ହେତେ ଏନର୍ଜି କି ହେତେ ଦରକାର କି ନାଇଁ ପଡ଼ିଥିତା। କିନ୍ତୁ ଇଥିରେ କଲା ବେଳକୁ ଏନର୍ଜି ବହୁତ ଦରକାର ପଡ଼ୁଛି ଆଉ ଗୋଟେ ଅଲଗା ୱେରେ କରା ପଡ଼ୁଛି। ବହୁତ ବହୁତ ଧନ୍ୟବାଦ। ଏଇଟା ଅଭ୍ୟାସ ଜାରି ରଖ ଯେ କେତେବେଳେ ମାଟି କୁଡ଼ଲା ପୁଡ଼ଲା ବେଳକେ ବି ଯେନ୍ତା ଜେସିବି ମେସିନ୍ କୁଡ଼ୁଛେ କିନି, ହେନ୍ତା କେତେବେଳେ ହାତ ଗୋଡ଼ ନା ଚାଲିଲେ ବି ମୁହଁରେ ମାନେ ଚଲେଇଦେବ କାମ। ବହୁତ ବହୁତ ବଢ଼ିଆ, ସୁନ୍ଦର ଆଏ। ଏଇଟା ଗୋଟେ ଆମେ ଲାଇଫ୍କେ ସବୁବେଳେ ଟିକେ ଲାଇଟଲି ନେବ, ଯେତେ ମଜାକଲିଆ ନେବ ସେତେ ଖୁସିରେ ରହିବ, ଆଉ ଯେତେ ସିରିୟସଲି ନେବ ଆର୍ ଟୋଟାଲ ପୃଥିବୀ ମୁଇଁ ହିଁ ବୁହିଛେ ବଲବ ବୋଲେ ସେତେବେଳେ ତୁମକୁ ହିଁ ବୁଝନ ଲାଗ୍ବା। ଓକେ, ବହୁତ ବହୁତ ବଢ଼ିଆ, ବେଷ୍ଟ ଅଫ୍ ଲକ୍।
ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ମା ସୁରେଶ୍ୱରୀ। ପାଣିନି ପ୍ରଜ୍ଞା ଚ୍ୟାନେଲରେ ଗୋଟେ ରିଏଲିଟି ଶୋଟେ ହଉଛେ, ଯେନ୍ଟା କି ଆମର ସମ୍ବଲପୁରୀ ଶାଢ଼ୀ ଉପରେ ହଉଛେ। ଇ ଶୋ ଦ୍ୱାରା ଆମେ ସମ୍ବଲପୁରୀ ଶାଢ଼ୀକେ ଆଉ ଭଲସେ ଜାନମା। ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଆହା ସମ୍ବଲପୁରୀ ଶାଢ଼ୀ।
ଜୁହାର, ଜୟ ମା ସମଲେଇ। ସମ୍ବଲପୁରୀ ଶାଢ଼ୀ ଆମର ଲାଗି ଗୋଟେ ଗୌରବ ଏବଂ ଗର୍ବର କଥା। ଇଟାକେ ନେଇକିରି ପାଣିନି ପ୍ରାଜ୍ଞ ଆଜ୍ଞା ଗୋଟେ ବଡ଼ ରିଏଲିଟି ଶୋଟେ କରିଛନ୍, ଯେନ୍ଟାକି ସେଟା ଗୋଟେ ବଡ଼ କଥା ଏ। ଆର୍ ଇଥିରେ ଯେନ୍ମାନେ ପାର୍ଟିସିପେଟ୍ କରିଛନ୍, ସମସ୍ତଙ୍କୁ ମୋର୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।